ସମ୍ବଲପୁର ବିଶ୍ୱବିଦ୍ୟାଳୟର 58ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଶୁଭେଚ୍ଛା। ଆଉ ମୁଁ ବି ଏ ଭିତରେ ମତେ ଏଇଠି ଭାଇସ୍ ଚାନ୍ସେଲର ମହୋଦୟ କହୁଥିଲେ ଯେ ଆମକୁ ଏଇଠି ଗନ୍ଧମାର୍ଦ୍ଦନ ଅଛି, ଏଇଠି ହୀରାକୁଦର ବାୟୋଡାଇଭର୍ସିଟି ଅଛି, ଏଇଠି ଆହ୍ୱାନ ସମସ୍ୟା ବହୁତ ଅଛି। ହୀରାକୁଦର ବନ୍ଧ କାରଣରୁ ଓଡ଼ିଶାର ନୂଆ ରୂପ ତିଆରି ହେଲା। ସ୍ୱାଧୀନ ଭାରତର ଓଡ଼ିଶାର ସବୁଠୁ ପ୍ରଥମ ବଡ଼ ପ୍ରକଳ୍ପର ନାଁ ହେଲା ହୀରାକୁଦ ନଦୀବନ୍ଧ ଯୋଜନା। ହୀରାକୁଦ ନଦୀବନ୍ଧ ଯୋଜନା ଯଦି ହେଇନଥାନ୍ତା, ତାହେଲେ ଓଡ଼ିଶାରେ ବନ୍ୟାର ଦାଉରୁ ଆମେ କେବେ ମୁକ୍ତି ପାଇନଥାନ୍ତେ। ଓଡ଼ିଶାରେ ଖାଦ୍ୟ ସୁରକ୍ଷା, ଯୋଉ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷର କଥା ଶୁଣାଯାଉଥିଲା, ସେ ଓଡ଼ିଶା ଆଜି ଖାଦ୍ୟ ସୁରକ୍ଷାରେ ସୁରକ୍ଷିତ ଅଛି। କିନ୍ତୁ କ୍ୟାନ୍ସର ବି ମାଡ଼ିଛି। କ୍ୟାନ୍ସରର ସମସ୍ୟାର ସମାଧାନ ମୋର ପୁରା ବିଶ୍ୱାସ ଆଗାମୀ 20 ବର୍ଷ ଭିତରେ ସମ୍ବଲପୁର ୟୁନିଭର୍ସିଟିର ଲାଇଫ ସାଇନ୍ସର ଡିପାର୍ଟମେଣ୍ଟ ବାହାର କରିବ। ଏଇଟା ମୋର ବିଶ୍ୱାସ ଅଛି, ଆମର ଝିଅମାନେ ବାହାର କରିବେ। ଇଏ ଦାୟିତ୍ୱ ସମ୍ବଲପୁର ୟୁନିଭର୍ସିଟିକୁ ନେବା ପାଇଁ ପଡିବ। ଆଗାମୀ 20 ବର୍ଷରେ ବିଶ୍ୱ ସମସ୍ୟାର ସମାଧାନ ଆମକୁ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ବାହାର କରିବା ପାଇଁ ପଡିବ। ଗଙ୍ଗାଧର ମେହେରଙ୍କର ଆଜି ଆମେ କବିତାକୁ ଆବୃତ୍ତି କଲେ ବିଶ୍ୱବିଦ୍ୟାଳୟ ସଙ୍ଗୀତ ନାଁରେ। ମୁଁ ତ ଅନୁରୋଧ କରିବି ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କୁ ଏ କବିତାକୁ ଓଡ଼ିଶାର ଶିକ୍ଷା ବିଭାଗର ଥିମ୍ ସଙ୍ଗ କରିକି ଉପଯୋଗ କରାଯାଉ। ଏତେ ଗଭୀରତା ଅଛି ସେ ତତ୍ତ୍ୱରେ। ଓଡ଼ିଆ ଭାଷା ପ୍ରତି ଶ୍ରୀ ସ୍ୱର୍ଗୀୟ ଗଙ୍ଗାଧର ମେହେରଙ୍କର ପ୍ରତିବଦ୍ଧତା ଇଏ ପ୍ରମାଣିତ କରୁଛି ରାଜ୍ୟର ପରିଚୟ କଣ। ବନ୍ଧୁଗଣ, ସମ୍ବଲପୁରରେ ଅଛି କଣ? ଯେ ସମ୍ବଲପୁର ୟୁନିଭର୍ସିଟି କୋଉ ପ୍ରକାର ୟୁନିଭର୍ସିଟି? ଏଇଟା ଗୋଟେ ଟିଚିଂ ୟୁନିଭର୍ସିଟି, ଏଇଟା ଗୋଟେ ରିସର୍ଚ୍ଚ ୟୁନିଭର୍ସିଟି, ଏଇଟା ଗୋଟେ ଇନୋଭେସନ ୟୁନିଭର୍ସିଟି। ଏହାର ଚରିତ୍ର ନିରୂପଣ କରିବାର ସମୟ ଆସିଛି। ମତେ ଏଇଠି ଶ୍ରୀ ମିଶ୍ର କହୁଥିଲେ ଯେ ଆମର ପ୍ରାଧ୍ୟାପକ ପ୍ରାଧ୍ୟାପିକ ମାନଙ୍କର ଏତେ ଏତେ ପ୍ରକାରର ପବ୍ଲିକେସନ ହେଇଛି। ମୋର ଯାହା ବିଗତ 3.5 ବର୍ଷରେ ଶିକ୍ଷା ବିଭାଗ ଭାରତ ସରକାରର କାମ କରିବାର ଅନୁଭବ, ବନ୍ଧୁଗଣ, ଆମେ ଠିକ ହେଲା ଗୋଟେ ସମୟରେ ଆମେ ନିଜର ବୌଦ୍ଧିକ ଦକ୍ଷତାକୁ ପେପର ପର୍ଯ୍ୟନ୍ତ ନେଲେ, ଏଇଟା ଗୋଟେ ଭଲ କଥା। କିନ୍ତୁ ଆଜିର ଆବଶ୍ୟକତା ଅଛି ଯାର ଆପ୍ଲିକେସନକୁ ଯିବା ପାଇଁ, ଆପ୍ଲାଏଡ ପାର୍ଟକୁ ଯିବା ପାଇଁ। ଆଜି କେତେ ସମସ୍ୟା ଅଛି ଆମ ଅଞ୍ଚଳରେ। ଆମ ଅଞ୍ଚଳରେ ସଂସାଧନର ଅଭାବ ନାହିଁ, କିନ୍ତୁ ଇଏ ସଂସାଧନକୁ ସୁବିନିଯୋଗ କରିବାର ଉପାୟ କିଏ ବାହାର କରିବ? ଆଜି ଆମେରିକା ଧନୀ ଏଇ ପାଇଁ, କାରଣ ସେଇଠି MIT ଅଛି, ସେଇଠି ହାର୍ଭାର୍ଡ ଅଛି, ସେଇଠି ଷ୍ଟାନଫୋର୍ଡ ଅଛି। ଷ୍ଟାନଫୋର୍ଡ କାରଣରୁ ସିଲିକନ ଭ୍ୟାଲି ତିଆରି ହେଇଛି। ମୋର ତ ଆଖିରେ ସ୍ୱପ୍ନ ଅଛି, ଓଡ଼ିଶାରେ ଆମେ ହାର୍ଭାର୍ଡ, MIT, ଷ୍ଟାନଫୋର୍ଡର ଇକୋସିଷ୍ଟମକୁ ଆମେ ଏଇଠି ପୁନର୍ନିର୍ମାଣ କରିପାରିବା। ଯୋଉ କଥାକୁ ଆଦରଣୀୟ ଶିକ୍ଷାମନ୍ତ୍ରୀ କହୁଥିଲେ, ପୁଷ୍ପଗିରି ଆସନ୍ତାକାଲି ଭାରତ ସରକାରଙ୍କର ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ତାଙ୍କର ନୂଆ ପ୍ରେକ୍ଷାଳୟର ନାଁ ସଂଯୋଗ ବଶତଃ ପୁଷ୍ପଗିରି ନାଁରେ କାଲି ଲୋକାର୍ପିତ କରିବେ। ଇଏ ସୁ ଅବସର ବି ମତେ ଆସନ୍ତାକାଲି ଦିଲ୍ଲୀରେ ମିଳିବ। ଇଏ ସଭ୍ୟତାର ଗଭୀରତା ପୁଷ୍ପଗିରି ସାଙ୍ଗେ ଯୋଡ଼ି ହେଇକି ଅଛି। ଆଉ ଆମ ସମ୍ବଲପୁରରେ କଣ ଅଛି? ସମ୍ବଲପୁରରେ ମୁଁ ହିସାବ ଦେଖୁଥିଲି, ଆମର ୟୁନିଭର୍ସିଟିକୁ 58 ବର୍ଷ, 137ଟି ଆଫିଲିଏଟିଂ କଲେଜ, ଏଇଠି ପାଖାପାଖି 3000 ପିଲା ପାଠ ପଢୁଛନ୍ତି। ଏଇଠି GM university ହେଇଛି। GM university ଆମେ ପୁରୁଣା GM କଲେଜର ବୟସ ପାଖାପାଖି 77 ବର୍ଷ, ସ୍ୱାଧୀନତା ହବାର ପର ବର୍ଷ। ପ୍ରାରମ୍ଭିକ ଅବସ୍ଥାରେ ଯୋଉ ଦୁଇ ତିନିଟା କଥା କଳ୍ପନା କରିବେ କଣ ହେଇଥିବ, GM college କର, ବୁର୍ଲା ଇଞ୍ଜିନିୟରିଂ କଲେଜ କର, ହୀରାକୁଦ ଡ୍ୟାମ କର, ଏଇଟା ତ ଏଇ କଥା। ତାପରେ ବୋଧେ ସମ୍ବଲପୁର ୟୁନିଭର୍ସିଟି କର। ଏଇଗୁଡାକ ତ ସେ ସମୟ ନେତୃତ୍ୱ ଆମର କଣ ଚିନ୍ତା ହେଇଥିବ, ଏଇଗୁଡାକ ତ ଭାବିଲେ। ତାର ବୟସ କେତେ ଦେଖନ୍ତୁ, ବୁର୍ଲା ଇଞ୍ଜିନିୟରିଂ କଲେଜର ବୟସ ହେଲା 71 ବର୍ଷ। ବୁର୍ଲା ମେଡିକାଲ କଲେଜର ବୟସ କେତେ? 56 ବର୍ଷ। ଏ ଚାରୋଟି ସଂସ୍ଥାର ବୟସକୁ ଦେଖନ୍ତୁ। କ୍ୱଚିତ ଜାଗାରେ 5, 7, 8 ଦଶକ ବୟସର ଶିକ୍ଷାନୁଷ୍ଠାନ ମାନେ କମ ସେ କମ 10 କିଲୋମିଟର ରେଡିୟସ ଭିତରେ ଅଛନ୍ତି, ଆହୁରି କମ ହବ। GM, Burla university, medical college ଆଉ ଇଞ୍ଜିନିୟରିଂ ୟୁନିଭର୍ସିଟି, ଏ ଚାରିଟାକୁ ମିଶେଇଲେ 5-6 କିଲୋମିଟର ରେଡିୟସରେ ହେବ। ତା ସାଙ୍ଗରେ ୟାର ସୁଶୋଭା ବର୍ଦ୍ଧନ କରିବା ପାଇଁ ଏ ଭିତରେ ଆଇଆଇଏମ୍ 10 ବର୍ଷ ହେଲା ଏଇ ଅଞ୍ଚଳରେ ଅଛି। ଏ ଅଞ୍ଚଳରେ 10 ବର୍ଷ ହେଲା ଓପନ ୟୁନିଭର୍ସିଟି ରାଜ୍ୟରେ ଏଇଠି ଗଠନ ହେଇଛି। ଏ ଅଞ୍ଚଳରେ ବିଗତ ପାଖାପାଖି 40-44 ବର୍ଷ ହେଲା ଓୟୁଟିର ଚିପଲିମାର କ୍ୟାମ୍ପସ ଏଠି ହେଇଛି। ତା ମାନେ ଇଏ ପ୍ରମାଣିତ କରୁଛି ଏ ଅଞ୍ଚଳରେ ଶିକ୍ଷା ଇନଷ୍ଟିଟ୍ୟୁସନ ଗୁଡ଼ିକର ବୟସ କେତେ। ବନ୍ଧୁଗଣ, ଆଜି ଏ ଇନଷ୍ଟିଟ୍ୟୁସନ ଗୁଡ଼ିକୁ ସାମାନ୍ୟ ଲୋକର ଅଧିକାରକୁ ପୁରା କରିବା ପାଇଁ ହେଲେ ଏ ଇନଷ୍ଟିଟ୍ୟୁସନ ଗୁଡ଼ିକୁ ଏଠିକାର ଫ୍ୟାକଲ୍ଟି ବନ୍ଧୁମାନଙ୍କୁ, ଏଠିକାର ଛାତ୍ରଛାତ୍ରୀମାନଙ୍କୁ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ସଂଯୋଗବଶତଃ ଆମର ଗୋଟେ ସାମାଜିକ ଆବଶ୍ୟକତା, ସାମାଜିକ ଦାୟିତ୍ୱ, ସମାଜ ଭିତରେ ସମସ୍ତେ ନିଜର ଅଧିକାର ନେଇକି ବ୍ୟସ୍ତ ଅଛନ୍ତି। ମୋର ଏଇଟା ଦରକାର, ମତେ ଏଇ ପେ କମିଶନରେ ଦରମା ଦରକାର, ମତେ ଏଇ ଗ୍ରାଚୁଇଟି ଦରକାର, ମତେ ଏଇ ପେନସନ ସ୍କିମ୍ ଦରକାର, ମତେ ଏଇ ମର୍ଯ୍ୟାଦା ଦରକାର, ମତେ ଏଇ ସମ୍ମାନ ଦରକାର। ଏ ସବୁ ସମ୍ଭବ ହବା। ଏଗୁଡ଼ା ଡେମୋକ୍ରାଟିକ ସୋସାଇଟିରେ ଏଗୁଡ଼ାକର ଅପେକ୍ଷା ବିଲକୁଲ ଭୁଲ ନୁହେଁ। ସବୁ ଦାବିକୁ ମୋ ଭଳିଆ ଲୋକ ସମର୍ଥନ କରେ, କିନ୍ତୁ ହବ କେମିତି? କେବଳ ସମସ୍ତେ ଦାବି କଲେ ତ ଇଏ ଅର୍ଥ ପୁରା ହବନି ନା। ୟା ପାଇଁ କେହି ନା କେହି ତ ଦାୟିତ୍ୱ ନେବା ପାଇଁ ପଡିବ। ଦାୟିତ୍ୱରୁ ହିଁ ଅଧିକାରର ପ୍ରାପ୍ତି ଅଛି। ସାମାଜିକ ଉତ୍ତରଦାୟିତ୍ୱ, ସାମାଜିକ ସମ୍ବେଦନତା, ସାମାଜିକ ଭୂମିକା ନିର୍ବାହ କରି ସାମାଜିକ ଉଦ୍ଦେଶ୍ୟ, ସୋସିଆଲ କଜ ତିଆରି କରିବା ପାଇଁ ପଡିବ। ଏ ଅଞ୍ଚଳକୁ ଏକ ଆମେ ଆମ ରାଜ୍ୟରେ ଦେଶ ଆଜି ଲକ୍ଷ୍ୟ ନେଇଛି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ବିକଶିତ ଭାରତ ପାଇଁ। ଆମକୁ ଲକ୍ଷ୍ୟ ନେବା ପାଇଁ ପଡିବ ସ୍ୱାଭିମାନୀ ଓଡ଼ିଶା ନିର୍ମାଣ କରିବା ପାଇଁ, ସ୍ୱାବଲମ୍ବୀ ଓଡ଼ିଶା ନିର୍ମାଣ କରିବା ପାଇଁ। ଆତ୍ମବିଶ୍ୱାସରେ ଭରପୁର ଓଡ଼ିଶା ତିଆରି ହେଲେ ଓଡ଼ିଆ ଅସ୍ମିତାର ଯଥାର୍ଥ ହବ। ଓଡ଼ିଆ ଅସ୍ମିତାବାନ ହେଲେ ହିଁ ଯାଇକି ଭାରତ ବିକଶିତ ହବ। କୌଣସି ଗ୍ଲାନିରେ ରହୁଥିବା ସମାଜ କେବେ ବଡ଼ କାମ କରିପାରିବ। ଆମର ଏଇ ଏକବିଂଶ ଶତାବ୍ଦୀର ପ୍ରଥମ ତୃତୀୟ ଦଶନ୍ଧିରେ ଇଏ ଆମ ପାଖରେ ଇଏ ଦାୟିତ୍ୱ ଅଛି। ବିଶେଷ କରିକି ସମାଜର ବୁଦ୍ଧିଜୀବୀ ବର୍ଗ ପାଖରେ ଦାୟିତ୍ୱ ଅଛି। ଆମେ ସମସ୍ତେ ସୌଭାଗ୍ୟଶାଳୀ, ଯେଉଁମାନେ ୟୁନିଭର୍ସିଟି କ୍ୟାମ୍ପସକୁ ଆସିଲେ, ଯେଉଁମାନେ ୟୁନିଭର୍ସିଟିର ପ୍ରାଧ୍ୟାପକ ହେଲେ, ଯେଉଁମାନେ ୟୁନିଭର୍ସିଟିର ଇକୋସିଷ୍ଟମରେ ଷ୍ଟେକ୍ ହୋଲ୍ଡର ହେଲେ। ଆମେ ଅନ୍ୟ ଲୋକମାନଙ୍କଠୁ ସୌଭାଗ୍ୟଶାଳୀ। ସମାଜରେ ଆହୁରି ଅନେକ ମହତ୍ୱପୂର୍ଣ୍ଣ ଲୋକମାନେ ଅଛନ୍ତି, ଅନେକ ସମସ୍ୟା ଅଛି। ଏ ସମସ୍ୟାକୁ ପୁରା କରିବା ପାଇଁ ୟୁନିଭର୍ସିଟି ଇକୋସିଷ୍ଟମ ଭାରତରେ ମୁଁ କହୁଥିଲି 100 ବର୍ଷ ପୂର୍ବେ କଣ ହଉଥିଲା? ସ୍ୱତନ୍ତ୍ରତା ଆନ୍ଦୋଳନ ପାଖେଇ, ସ୍ୱାଧୀନତା କେବଳ ପାଖେଇ ଯାଇନଥିଲା, ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଗଠନ ହେବାକୁ 102 ବର୍ଷ ହେଲା। ବିଏଚୟୁ ସେଇ ସମୟରେ ହେଲା, ଆଲିଗଡ଼ ମୁସଲିମ ୟୁନିଭର୍ସିଟି ସେଇ ସମୟରେ ହେଲା। ଦେଶର ଗୋଟିଏ ବର୍ଗ ସ୍ୱତନ୍ତ୍ରତା ଆନ୍ଦୋଳନରେ ଲାଗିଥିଲା, ଆଉ ଗୋଟିଏ ବର୍ଗ ଦେଶର ଶିକ୍ଷା ବ୍ୟବସ୍ଥାକୁ ଠିକ କରିବା ପାଇଁ ଲାଗିଥିଲା। ଦେଶର ଶିକ୍ଷା ହେଲେ ହିଁ ଦେଶ ସ୍ୱତନ୍ତ୍ରତାକୁ ବଜେଇ ରଖିବ। ଆମେ ବଜେଇ ରଖିଛନ୍ତି। କିନ୍ତୁ ଆଜି ଆଉ ଥରେ ଆଉ 100 ବର୍ଷ ପରେ ଆମକୁ ସଂକଳ୍ପନା କରିବା ପାଇଁ ପଡିବ ସ୍ୱାଭିମାନୀ ଓଡ଼ିଶା ନିର୍ମାଣ କରିବା ପାଇଁ, ସ୍ୱାବଲମ୍ବୀ ଓଡ଼ିଶା ନିର୍ମାଣ କରିବା ପାଇଁ, ଆତ୍ମବିଶ୍ୱାସରେ ଭରପୁର ଓଡ଼ିଶା ନିର୍ମାଣ କରିବା ପାଇଁ। ଆଜି 58ତମ ଜନ୍ମ ବର୍ଷରେ ଏଇଟା ହିଁ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରତିଜ୍ଞା ହଉ, ସଂକଳ୍ପ ହଉ, ଦାୟିତ୍ୱ ହଉ। ବନ୍ଧୁଗଣ, ଏ ଦାୟିତ୍ୱକୁ ପୁରା କରିବା ପାଇଁ ଏକ ଅବସର ବି ଆସିଛି ଜାତୀୟ ଶିକ୍ଷା ନୀତି 2020 ମାଧ୍ୟମରେ। ଏ ପ୍ରକାର ବ୍ୟବସ୍ଥା ଆଗରୁ ନଥିଲା। ମୁଁ କହିଲି ଏଠି 6-7ଟି ମହତ୍ୱପୂର୍ଣ୍ଣ ଇନଷ୍ଟିଟ୍ୟୁସନ ଅଛି। ଆଗାମୀ ଦିନରେ ଇନଷ୍ଟିଟ୍ୟୁସନ ଗୁଡ଼ିକ ଭିତରେ ପରସ୍ପର ସାଙ୍ଗରେ, ମୁଁ ଏଠି 2 ଜଣ ହେଡ୍ ଅଫ the institution ଏଠି ବସିଛନ୍ତି, ମୋ ରାଜ୍ୟର ଶିକ୍ଷା ମନ୍ତ୍ରୀ ବି ଏଠି ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ହିଁ ଦାୟିତ୍ୱ ଦେଇକି ଯାଉଛି, ଅନୁରୋଧ କରିବି ଯେ ଏଇ ସମ୍ବଲପୁରକୁ ବଡ଼ କରିବାର ଚାବିକାଠି କେବଳ ହିଁ ଏଇ ଶିକ୍ଷାନୁଷ୍ଠାନ ଗୁଡ଼ିକର ସମନ୍ୱିତ ଭାବେ, ମିଳିତ ଭାବେ, ଏକାଠି କୋଲାବୋରେଟିଭ ଉପାୟରେ କାମ କଲେ ଆଜି ସମସ୍ୟାର ସମାଧାନ ରାସ୍ତା ବାହାରିବ। ଏନ୍ଇପି ତିନିଟି ଜିନିଷ ଉପରେ ଜୋର ଦଉଛି। ଏନ୍ଇପି ମଲ୍ଟି ଡିସିପ୍ଲିନାରୀ ଉପରେ ଜୋର ଦଉଛି, ସମସ୍ତେ ମିଶିକି। କାରଣ ପାଠଟା ଏବେ କରୋନା ଆମକୁ କଣ ଦେଖେଇଲା? କରୋନାରେ କେବଳ ମେଡିକାଲ ସାଇନ୍ସ, ମେଡିକାଲ ଡାଇଗ୍ନୋସିସ୍ ଆମକୁ ସମସ୍ୟାର ସମାଧାନ।